ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶି ମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ଜୁଲାଇ ମାସ କହିବି ଆପଣଙ୍କର ଏଇ ସମୟରେ ଆପଣ କୌଣସି ବି ରଙ୍ଗ ଡିସିଜନ ନେବା ଠିକ ହବ ନାହିଁ। ଆପଣ କୌଣସି ରଙ୍ଗ ଡିସିଜନରୁ ବଞ୍ଚନ୍ତୁ। ଦେଖନ୍ତୁ, ଆପଣଙ୍କର 12th house activate ହେଉଛି ଏଇ ସମୟରେ 10 ଅଗଷ୍ଟ ପର୍ଯ୍ୟନ୍ତ। 1 ଜୁଲାଇରୁ ପୁରା 25 ଅଗଷ୍ଟ, ସରି, 1 ଜୁଲାଇରୁ ଆପଣଙ୍କର 25 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ, କୌଣସି ରଙ୍ଗ ଡିସିଜନ ମାନେ ଆପଣ ନେଇପାରନ୍ତି, ସେଥିପାଇଁ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ ତାକୁ, ଯେମିତି କିଛି ରଙ୍ଗ ଡିସିଜନ ନ ନିଅନ୍ତି। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଆପଣଙ୍କ ପଛରେ, ସେଥିପ୍ରତି ଧ୍ୟାନ ଦେବେ ଆପଣ। ଅଯଥା ଖର୍ଚ୍ଚ ମଧ୍ୟ ଶୋ କରୁଛି, ଖର୍ଚ୍ଚ କିଛି ହେଇପାରେ ଆପଣଙ୍କର, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ବାକି ଯଦି ସମୟ କହିବି, ମାନେ ଓଭରଅଲ ଯଦି ମାସର ସମରାଇଜ କରିବି, ମୁଁ କହିବି ଆପଣ କିଛି ରଙ୍ଗ ଡିସିଜନରୁ ବଞ୍ଚନ୍ତୁ, ମାନେ କିଛି ଖରାପ ଡିସିଜନ ଆପଣ ନିଅନ୍ତୁ ନାହିଁ। ଦେଖନ୍ତୁ, ଗୁରୁଙ୍କ ସ୍ଥିତି ତ ଦେଖିବାକୁ ଗଲେ ଭଲ ଅଛି ଆପଣଙ୍କ, ଯେହେତୁ ଲଗ୍ନେଶ ଆପଣଙ୍କର ଲଗ୍ନେଶ ଫୋର୍ଥ ହାଉସରେ ଅଛନ୍ତି। ଦେଖନ୍ତୁ, ଓଭରଅଲ ଯଦି କହିବି, ଗୁରୁ ଆପଣଙ୍କର ଗୋଟେ ଘରେ ବହୁତ ଦିନ ରହିବେ, ତ ଫୋର୍ଥ ହାଉସ ରିଲେଟେଡ ରେଜଲ୍ଟ ପାଇଁ ଭଲ ହେବେ, ମାନେ ମାତା, ଭୂମି, ବାହନ, ଏଇ ସମୟରେ ଆପଣଙ୍କ ଗାଡି, ଭୂମି ଏସବୁ ଜିନିଷ କିଣିପାରିବେ। କିନ୍ତୁ ଏଇ ମାସ ପାଇଁ ସ୍ପେସିଫିକ ଯଦି କହିବି, ତାହେଲେ କିଛି ରଙ୍ଗ ଡିସିଜନ ନିଅନ୍ତୁ ନାହିଁ। ଦେଖନ୍ତୁ, ଶନିଙ୍କ ଗୋଚର ଏବେ ଥାର୍ଡ ହାଉସରେ ଅଛନ୍ତି, ଏବେ ବକ୍ରି ଚାଲିଛନ୍ତି, କିଛି ଖରାପ ନୁହଁ। ଶନିଙ୍କର ଥାର୍ଡ ହାଉସରେ ଗୋଚର ଭଲ, ଯଦି ବା ସେ ବକ୍ରି ଅଛନ୍ତି କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଆପଣ ତୃତୀୟ ଘରେ ରହିବେ ରେଜଲ୍ଟ ଭଲ ଥିବ। ଯେତେବେଳେ ସିଏ ଆପଣ ଦ୍ୱିତୀୟ ଘରେ ଯିବେ, ମେ ବି ଆପଣ ମନି ରିଲେଟେଡ ପ୍ରୋବ୍ଲେମ ଆସିପାରେ, କିନ୍ତୁ ଏବେ କୌଣସି ପ୍ରୋବ୍ଲେମ ନାହିଁ। ଯଦି ବା ସେ ବକ୍ରି ଅଛନ୍ତି, ଜୁଲାଇ ମାସଟା ଯାକ ଆପଣଙ୍କର ସେ ରହୁଛନ୍ତି ଆପଣଙ୍କର ତୃତୀୟ ଘରେ, ତ କୌଣସି ପାପ କିମ୍ବା କ୍ରୂର ଗ୍ରହଙ୍କ ଜେନେରାଲି ତୃତୀୟ ଘରେ ଗୋଚର ଭଲ, ତ ଶନିଙ୍କ ଗୋଚର ଏ ସମୟରେ ଭଲ। କେତୁଙ୍କ ଗୋଚର ମଧ୍ୟ ଭଲ 11th ସ୍ଥାନରେ, କିଛି ଖରାପ ନୁହଁ। କଣ ପାଇଁ ନା କୌଣସି ବି ଗ୍ରହ 11th ସ୍ଥାନରେ ଭଲ ରେଜଲ୍ଟ ଦେଇଥାନ୍ତି। ଏବେ ଦେଖନ୍ତୁ, ବୁଧ ମଧ୍ୟ ନିଜ ଘରେ ଅଛନ୍ତି। ଆଗ ସିଏ ସିକ୍ସ ହାଉସରେ ଥିଲେ, ତ ସେପାରେସନ ଥିଲା ୱାଇଫ ଆଉ ହଜବେଣ୍ଡ ଭିତରେ, ମାନେ ଆପଣଙ୍କ ଯୋଉ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରେ ନିଜର ଡିଫରେନ୍ସ ଇନ୍ ଓପିନିଅନ ଆପଣ ପାଉଥିଲେ କିଛି, କିମ୍ବା ତାଙ୍କ ଦେହ ଖରାପ ହେଇଥିଲା ଏଇ ସମୟରେ ପୂର୍ବ ମାସଟି ଯୋଉ ଗଲା, କିମ୍ବା ଆପଣ ମାନେ ଡିଷ୍ଟାନ୍ସରେ ରହିବାକୁ ପଡିଥାଇପାରେ। କିନ୍ତୁ ଏବେ ଯୋଉ ସମୟ ରହିଲା ଆପଣ ବହୁତ ଭଲ ସମୟ, ଆପଣ ନିଜର ସ୍ୱାମୀ ସ୍ତ୍ରୀକୁ ବୁଝିପାରିବେ। କିନ୍ତୁ ସ୍ତ୍ରୀ ଟିକେ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେବେ ଏଇ ସମୟରେ, ଯେହେତୁ ସୂର୍ଯ୍ୟ ଅଛନ୍ତି ସେଥିପାଇଁ ମୁଁ କହିଲି ସେଲ୍ଫ ରେସ୍ପେକ୍ଟିଭ ହେବେ ସିଏ। ସେ 16 ଜୁଲାଇ ପର୍ଯ୍ୟନ୍ତ ରହିବେ, ତ ସେଥିପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଆପଣ ଯୋଉ ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି, ଜପା କୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମୋରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ଭଲ ଦେବା କଥା ଆପଣ। ଯଦି ଏଇ ସେଥିପାଇଁ ପ୍ରୋବ୍ଲେମ ହଉଛି, ନହେଲେ ଓଭରଅଲ ରେଜଲ୍ଟ ଭଲ ଅଛି, କିଛି ଖରାପ ନୁହଁ। ଗୁରୁଙ୍କ ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରକୁ ପଡୁଛି, କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବେ ଆପଣ, କିଛି ରିସ୍କ ନେଇପାରିବେ ଆପଣ, କିଛି ଅସୁବିଧା ନାହିଁ। ଆପଣ ମାନେ ଜବରେ କିଛି ନୂଆ ଚେଞ୍ଜେସ୍ କରିପାରିବେ କିମ୍ବା ନୂଆ ପଦୋନ୍ନତି ମିଳିବ, ଏସବୁ ଜିନିଷ ଶୋ କରୁଛି। କିନ୍ତୁ ଏଇ ମାସରେ କିଛି ବଡ ଡିସିଜନ କିମ୍ବା କିଛି ରଙ୍ଗ ଡିସିଜନରୁ ଖାଲି ଆପଣଙ୍କୁ ବଞ୍ଚିବା ପାଇଁ ମୁଁ କହୁଛି। ଦେଖନ୍ତୁ, କିନ୍ତୁ ଫରେନ୍ ଟ୍ରାଭେଲ ପାଇଁ ଭଲ ଅଛି, ଦୂର ଜାଗାକୁ ଯାତ୍ରା କରିବା ପାଇଁ ଭଲ ଅଛି। ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ମାନେ ଦୂର ଜାଗାକୁ ପଢିବା ପାଇଁ ମଧ୍ୟ ଯାଇପାରନ୍ତି, ସେଇ ଦୃଷ୍ଟିରୁ ଭଲ। ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ। ଠିକ ଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ କହିବି, ଆପଣଙ୍କର 22 ଆଉ 23 ତାରିଖ ଦିନ ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର। 22 ଆଉ 23 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଯଦି କହିବି, ବିବାହ ପାଇଁ ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଜୁଲାଇ ମାସରେ ମ୍ୟାରେଜର ଚାନ୍ସେସ୍ ନାହିଁ। ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ, ତାହେଲେ 12 ଆଉ 26 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ। ଜବ୍ ପାଇଁ ମଧ୍ୟ ଭଲ। ଦେଖନ୍ତୁ, କଣ ପାଇଁ ନା ଗୁରୁଙ୍କ ଦୃଷ୍ଟି ରହୁଛି ଆପଣଙ୍କ ଦଶମ ଘରେ, ତ ଏଇ ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ବି ରିସ୍କ ନେଇପାରିବେ। ବିଜନେସ୍ ପାଇଁ ମଧ୍ୟ ସମୟ ଭଲ, ବିଜନେସରେ ଆପଣ ଏକ୍ସପାନସନ ଏଇ ସମୟରେ କରିପାରିବେ। ଦେଖନ୍ତୁ, 1 ଆଉ 2 ତାରିଖ ଦିନ ଆପଣଙ୍କର ସତର୍କ ରହିବା ପାଇଁ କହିଛି। ଏ ସମୟରେ କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, କିମ୍ବା ଆପଣଙ୍କର ଯଦି ବିବାହ କରିଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ, କିମ୍ବା ସେପଟୁ କିଛି ନ୍ୟୁଜ ଆସିପାରେ। କୌଣସି ବି ରିଜନ ପାଇଁ ହଉ, ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ। ସେଥିପାଇଁ 1 ଆଉ 2 ତାରିଖକୁ ସତର୍କ ରହିବା ପାଇଁ ମୁଁ କହିଛି। 10 ଓ 11 ତାରିଖ ଦିନ ଆପଣ ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ମାନେ ଏଇ ମାସର ସବୁ ଖର୍ଚ୍ଚ ଦିନ ହବ 10 11 ତାରିଖ ଦିନ। ସେଥିପାଇଁ ଆପଣ ଅଯଥା ଯେମିତି ଖର୍ଚ୍ଚ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। 22 ଓ 23 ତାରିଖ ତ କହିଲି ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର। ଏ ସମୟରେ କାହା ସହିତ ବି ଝଗଡ଼ା କରିବେନି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। 28 ଓ 29 ତାରିଖ ଦିନ ପୁଣି ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ ଆସିପାରେ, କିମ୍ବା ପୈତୃକ ସମ୍ପତ୍ତି ଯଦି ମାଗିବା ପାଇଁ ଚାହୁଁଛନ୍ତି ଆପଣ ମାଗିପାରିବେ ଏ ସମୟରେ, ସେଇ ଦୃଷ୍ଟିରୁ ଭଲ ଅଛି। ଦେଖନ୍ତୁ, ସବୁ ଗ୍ରହ ପାଇଁ ମୁଁ ତ କହିଲି। ଦେଖନ୍ତୁ, ଗଜ କେଶରୀ ଯୋଗ ଆପଣଙ୍କର 6 ତାରିଖ, 13 ତାରିଖ, 19 ତାରିଖ, 26 ତାରିଖ ଦିନ ପଡୁଛି। ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କ ଚତୁର୍ଥ ଘରେ ଅଛନ୍ତି, ଆପଣ ଗଜ କେଶରୀ ଯୋଗ ଆପଣ ଚତୁର୍ଥ ଘରେ, ଆପଣଙ୍କର ଗୋଟେ ସପ୍ତମ ଘରେ, ଆପଣଙ୍କର ଲଗ୍ନରେ ଏବଂ ଆପଣଙ୍କର ଦଶମ ଘରେ। ତ ସବୁ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ବହୁତ ଭଲ। ତ ଆପଣ ଯଦି କୌଣସି କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, କୌଣସି ଟଙ୍କା ରହିଯାଇଛି, ଆପଣ ଗଜକେଶରୀ ଯୋଗ ୟୁଟିଲାଇଜ କରିପାରିବେ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାକୁ ଟଙ୍କା ମାଗିବାର ଅଛି, ଆପଣ ଏ ଦିନ ଗୁଡ଼ିକ ୟୁଟିଲାଇଜ କରିପାରିବେ। ସତର୍କ ରହିବା ପାଇଁ ତ ଦିନ ଗୁଡ଼ିକୁ କହିଲି, 1, 2 ତାରିଖ, 10, 11, 22, 23, 28, 29 ତାରିଖ କହିଲି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ପାଇଁ କହିଲି 22, 23 ତାରିଖ। ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ। ଜବ୍ ପାଇଁ ଭଲ ସମୟ, ବିଜନେସ୍ ପାଇଁ ମଧ୍ୟ ଭଲ ସମୟ। ରାହୁ କିନ୍ତୁ ଦେଖନ୍ତୁ ଫିଫ୍ଥ ସ୍ଥାନରେ ଅଛି। ରାହୁ ଇଲ୍ୟୁଜନ କ୍ରିଏଟ୍ କରନ୍ତି। ଦେଖନ୍ତୁ, ସେୟାର ମାର୍କେଟ ପାଇଁ ଟୋଟାଲି ଭଲ ସମୟ ନୁହଁ, ଯେହେତୁ ରାହୁ ଫିଫ୍ଥ ହାଉସରେ ଅଛନ୍ତି। ତ ସେୟାର ମାର୍କେଟ ଯଦି ବିନିଯୋଗ କରୁଛନ୍ତି, ଦେଖି ଚାହିଁ ବିନିଯୋଗ କରିବେ, କିଛି ବି ରଙ୍ଗ ଡିସିସନ ଆପଣଙ୍କୁ ହେଭି ଲସେସ୍ କରିପାରିବ। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ, ଯେମିତି କେମିତି ଭୁଲ ଡିସିସନ ନ ହଉ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯଦି ବା ତାଙ୍କ ପାଇଁ ସମୟ ଭଲ, ତଥାପି ମନରେ ଇଲ୍ୟୁଜନ କ୍ରିଏଟ୍ କରିପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ ଆପଣ। ଶନିଙ୍କ ଗୋଚର ଭଲ ଅଛି। ଦେଖନ୍ତୁ, ଯଦି ଆପଣଙ୍କ ପ୍ରୋବ୍ଲେମ ହଉଛି କେତୁ ପାଇଁ, କେତୁ ଏବେ ଟ୍ରାନଜିଟରେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି କେତୁ ପାଇଁ ପ୍ରୋବ୍ଲେମ ଅଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମଳର ଦାନ କରିପାରିବେ। ଦେଖନ୍ତୁ, ଅମାବାସ୍ୟା ଅଛି 28 ତାରିଖ ଦିନ। କୁଣ୍ଡଳୀରେ ଯଦି ରାହୁ ଖରାପ ଥିବେ, ରାହୁ ପଞ୍ଚମ ସ୍ଥାନରେ ଭଲ ତ ନୁହଁ, କିମ୍ବା ଆପଣଙ୍କ ଜନ୍ମ କୁଣ୍ଡଳୀରେ ରାହୁ ଯଦି ଖରାପ ଅଛନ୍ତି କିମ୍ବା ରାହୁଙ୍କ ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଯଦି ଆପଣଙ୍କ ପାଖରେ ସେଭଳିଆ ନାହିଁ, ବହିବା ପାଣି ଭଳିଆ ନାହିଁ, ଆପଣ ନଡ଼ିଆକୁ ନେଇ କୌଣସି ମନ୍ଦିରରେ ମଧ୍ୟ ରଖିପାରିବେ। ଯଦି ସେଭଳିଆ କରିପାରୁନାହାନ୍ତି, ଆପଣ ଟ୍ରାଏ କରିବେ ବିଷ୍ଣୁ ସହସ୍ର ନାମ ପଢିବା ପାଇଁ, କିମ୍ବା ଯଦି ପଢି ପାରୁନାହାନ୍ତି ଶୁଣିବା ପାଇଁ ଟ୍ରାଏ କରିବେ। ଯଦି ପ୍ରତି ଅମାବାସ୍ୟାରେ କରୁଛନ୍ତି ବହୁତ ବଢିଆ, ପ୍ରତି ବୁଧବାର ମଧ୍ୟ ଆପଣ କରିପାରିବେ। ରାହୁ ପ୍ରୋବ୍ଲେମ ଯଦି ଅଛି, ସବୁଠୁ ବେଷ୍ଟ ଉପାୟ ବହିବା ଜଳରେ ନଡ଼ିଆ ବସେଇବା। ପ୍ରଦୋଷ ବ୍ରତ ଅଛି 11, 25 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀରେ ଯଦି ବା ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଘରର କାରକ, ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଯେହେତୁ ଚନ୍ଦ୍ରମା ମନର କାରକ, ମାଙ୍କ କାରକ, ତାହେଲେ ରିଲେଟେଡ ପ୍ରୋବ୍ଲେମ ଆପଣଙ୍କର ଦେଖାଦେବ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ପୀଡ଼ିତ ଥିବେ, ମାନେ ଅମାବାସ୍ୟାରେ ଆପଣଙ୍କର ଜନ୍ମ ହେଇଥିବ କିମ୍ବା ଶନିଙ୍କ ସହ ରହି ବିଶେଷ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ 11, 25 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ କଣ କରିପାରିବେ ନା, ବ୍ରତ ଉପବାସ କରି ସନ୍ଧ୍ୟା ଟାଇମରେ, ମାନେ ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କର ମନ୍ଦିର ଯାଇ କିମ୍ବା ଘରେ ମଧ୍ୟ ପୂଜା କରି ଆପଣ ତାପରେ ଆପଣ ଅନ୍ନ ଯାହା ବି ଖାଇବା କଥା ଖାଇପାରିବେ। କିନ୍ତୁ ମେନ୍ ହେଲା ପ୍ରଦୋଷ ଟାଇମରେ ପୂଜା କରିବାର ଯୋଉ ବିଧି ଅଛି 11, 25 ତାରିଖ ଦିନ। ଆପଣ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରର କାରକ, ପଞ୍ଚମ ଘରର କାରକ ମଙ୍ଗଳ। ତ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଫିଫ୍ଥ ହାଉସ ରିଲେଟେଡ ପ୍ରୋବ୍ଲେମ ହବ। ଫିଫ୍ଥ ହାଉସ ରିଲେଟେଡ ପ୍ରୋବ୍ଲେମ କଣ? ଆପଣଙ୍କ ନିଜର ଇଣ୍ଟେଲିଜେନ୍ସ କିମ୍ବା ଆପଣଙ୍କର ସନ୍ତାନ, ଏସବୁ ରିଲେଟେଡ ପ୍ରୋବ୍ଲେମ ହବ। ତ ସେଥିପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ମାନେ ମଙ୍ଗଳ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ଅଛି 3 ଆଉ 16 ତାରିଖ ଦିନ ଆପଣ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଏଇ ଦିନ ଆପଣ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। କିମ୍ବା ଗଣେଶ ମନ୍ଦିର ଯାଇପାରିବେ, କୌଣସି ମନ୍ତ୍ର ଆପଣ ପାଠ କରିପାରିବେ ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ଅଛି। ଦେଖନ୍ତୁ, ଏଇଟା ଏଇ ମାସ ପାଇଁ କହିଲି। ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ଅଛି, ପ୍ରତି ମାସ ଆପଣଙ୍କ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ଆସିବ, ତାକୁ ଆପଣ କରିବା ଦରକାର। ମୁଁ ପ୍ରତି ଭିଡିଓରେ ଲେଖିଦଉଛି, ପ୍ରତି ଭିଡିଓରେ ମୁଁ ସ୍ଲାଇଡରେ ଲେଖୁଛି ବିନାୟକ ଚତୁର୍ଥୀ କେବେ, ସଂକଷ୍ଟି ଚତୁର୍ଥୀ କେବେ। ସେହିପରି ଯଦି ଚନ୍ଦ୍ରମାକୁ ଆପଣ ଠିକ କରିବାର ଅଛି, ପ୍ରଦୋଷ ବ୍ରତ କରିବେ ପ୍ରତି ମାସ, ଏବଂ ପ୍ରତି ମାସରେ ଦୁଇଟି ପ୍ରଦୋଷ ମୁଁ ପ୍ରତି ଭିଡିଓରେ ଲେଖୁଛି କୋଉ ମାସ। ଏଇଟା ଜୁଲାଇ ମାସରେ 11, 25 ତାରିଖ ଦିନ ପଡୁଛି ଏବଂ ଅମାବାସ୍ୟା 28 ତାରିଖ ଦିନ ପଡୁଛି। ତ ଓଭରଅଲ ସମୟ କହିଲି, ଗୁରୁଙ୍କ ଟ୍ରାନଜିଟ ତ ଭଲ, ଲଗ୍ନେଶ ଭଲ ସ୍ଥିତିରେ ଅଛନ୍ତି, କିଛି ଅସୁବିଧା ନାହିଁ। ଗାଡି, ଭୂମି, ବାହନ ପାଇଁ ଭଲ। ଆପଣ ଏଇ ଯେତେ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ, ପାଖାପାଖି ସିଏ ଆପଣଙ୍କର 20 ଏପ୍ରିଲ 2023 ପର୍ଯ୍ୟନ୍ତ ରହିବେ। ତ ଏଇ ସମୟରେ ଆପଣ ଘରର ପ୍ଲାନିଂ କରିପାରିବେ, ହୁଏତ ଆପଣ ଘର ବି ତିଆରି କରିପାରନ୍ତି କିମ୍ବା ଆପଣଙ୍କର ଗାଡି, ଭୂମି ଏସବୁ ଜିନିଷ କିଣିପାରନ୍ତି। କିନ୍ତୁ ଏହି ମାସ କହିଲି ଟିକେ ରିସ୍କ ନେବେନି, ଆପଣ କିଛି ରଙ୍ଗ ଡିସିସନ ନେଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ବାକି ଓଭରଅଲ ସମୟ ଭଲ। ମ୍ୟାରେଜ ପାଇଁ କମେଣ୍ଟ ଆସୁଛି, ସାର୍ ମ୍ୟାରେଜ ପାଇଁ କୁହନ୍ତୁ। କିନ୍ତୁ ମ୍ୟାରେଜ ପାଇଁ ଏ ମାସ ଚାନ୍ସେସ୍ ନାହିଁ, ଆପଣ ନିଜେ ବି ଜାଣିପାରିବେ। ମ୍ୟାରେଜ ଯଦି ପ୍ରସ୍ତାବ ଆସୁଥିଲା ମଧ୍ୟ ଏବେ ଟିକେ ବନ୍ଦ ହେଇଯିବ, ଏବେ ମ୍ୟାରେଜର ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ। ତ ଓଭରଅଲ ମୁଁ ସମସ୍ତ ସବୁ ଗ୍ରହ ପାଇଁ କହିଲି। ତ ଏଇଟା ଥିଲା ଆପଣଙ୍କର ଜୁଲାଇ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।